ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବାଲିକୁଟି ପଞ୍ଚାୟତ ବିଜୁ ଗ୍ରାମ୍ୟଜ୍ୟୋତି ଯୋଜନା ମାଧ୍ୟମରେ ଆଲୋକିତ ହୋଇପାରିଛି ଏହି ପଞ୍ଚାୟତର ଅନେକ ଗାଁ। ଅନ୍ଧାର ରାତିରେ ଡିବିରି ଆଲୁଅ ଛାଡ଼ି ମନ ଖୁସିରେ ପାଠ ପଢୁଛନ୍ତି ପିଲାମାନେ। ଟିଭି ଦେଖି ଦେଶ ବିଦେଶର ଖବର ପାଇପାରୁଛନ୍ତି। ବିଜୁ ଗ୍ରାମ୍ୟଜ୍ୟୋତି ଯୋଜନା ଫଳରେ ଲୋକେ ସମସ୍ତ ମୌଳିକ ସୁବିଧା ସୁଯୋଗ ପାଉଛନ୍ତି।
ତେଣୁ ଲାଇନ୍ ଆସିଲାକୁ ମୋ ପିଲା ବି ଭଲ ପାଠ ପଢ଼ୁଥିଲେ, ଯାହାକି ମୋ ପିଲା ହେଉଛି ଭଲ ପଢ଼ିବା ପିଲା ଗୋଟେ। ସେ ଲାଇନ୍ ହେବା ମାତ୍ରକେ 80% ମାର୍କ ରଖିଛନ୍ତି ଏବଂ ଭଲ ପଢ଼ୁଛନ୍ତି। ଲାଇନ୍ ହେବା ଦ୍ୱାରା ଆମେ ସରକାରକୁ ବି ଧନ୍ୟବାଦ ଜଣାଉଛେ ଯେ ଲାଇନ୍ ହେବା ଦ୍ୱାରା ଆମେ ବହୁତ ଉପକୃତ ପାଉଛେ।
ଏବେ ସନ୍ଧ୍ୟାବେଳେ ଆମେ ରୋଷେଇ କରିପାରୁଛେ, ଆଉ ତାପରେ ଛୁଆକୁ ଆମେ 9ଟା 10ଟା ପର୍ଯ୍ୟନ୍ତ ବି ପଢ଼େଇ ପାରୁଛେ, ଆଉ ଟିଭିରେ ବି ନ୍ୟୁଜ୍ ଫ୍ୟୁଜ୍ ବି ଦେଖିପାରୁଛେ, ଦୁନିଆ ବି ମାନେ ରାଜ୍ୟ କି ଭାରତ ବିଷୟରେ ବି କିଛି ଜାଣିପାରୁଛେ।
ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇ ପାରିଛି ବିଜୁ ଗ୍ରାମ୍ୟଜ୍ୟୋତି ଯୋଜନା। ଏନେଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ବାଲିକୁଟି ଅଞ୍ଚଳବାସୀ।
ଲାଇନ୍ ନଥିଲା, ଆମେ ପଢ଼ି ପାରୁନଥିଲେ, 9ଟା ବେଳରୁ ଶୋଇ ପଡ଼ୁଥିଲେ। ଆଉ ଏବେ ଲାଇନ୍ ଆସିଲାକୁ ଆମେ 10ଟା ପର୍ଯ୍ୟନ୍ତ ପଢ଼ୁଛେ, ଟିଭିରେ ନ୍ୟୁଜ୍ ଦେଖିପାରୁଛେ। ସେଇଥିପାଇଁ ସରକାରକୁ ଧନ୍ୟବାଦ ଜଣାଉଛି।
ହଁ, ବିଜୁ ଗ୍ରାମ ସରକାରଙ୍କର ଯେଉଁ ବିଜୁ ଆମର ଗ୍ରାମ ଯୋଜନାରେ ସେ ବାଲିକୁଟି ଗ୍ରାମକୁ ଆମର ବିଦ୍ୟୁତ ନିଃଶୁଳ୍କ ବିଦ୍ୟୁତ ଯୋଜନାରେ ବହୁତ ଲୋକ ଉପକାର ପାଇଛନ୍ତି, ସେ ଉପକୃତ ହୋଇଛନ୍ତି ବାଲିକୁଟି ଗ୍ରାମବାସୀ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।